ଅଝାର ଅରଣ୍ୟ, କେତେ ନଦ ନଦୀ ପାହାଡ଼ ଜଙ୍ଗଲ ଅନ୍ୱେଷଣ କଲା, ତଥାପି ଗଣ୍ଡା ଯିବ ଦେଖା। ଏଇ ତ ବୈତରଣୀ ପୁଣି ଲାଗିବ ମୁଣ୍ଡ ଅଟ। କିନ୍ତୁ ଗଣ୍ଡା ମୋର ଏଇ ଯେ ଦେଖାଯାଏ ପାଦାଙ୍କୁଶ ଚିହ୍ନ, ବୋଧେ ଗଣ୍ଡା ଏଇ ପଥେ ପଳାୟନ କରିଛି। ଜୟ
ଅଛାଡ଼ ଅରଣ୍ୟରେ ଗଣ୍ଡା ଚରାଉଛି ବୀର ନାଗାର୍ଜୁନ।
ଜନନୀର ପୋଷା ଗଣ୍ଡା ଚରି ବୁଲି ଆସୁଛି ଏକଦମ କାନନୀ। ସାଧ୍ୟ ଅଛି ତାହାର ବିନାଶିକ ଗଣ୍ଡା ହର ଉଦ୍ୟାନ ପଶି। ଯାଅ ଚାରି ଚାରି ଭ୍ରମର, ସର୍ବଣି ଜଠର ପୂର୍ଣ୍ଣ କର। ଆସୁଛି ଭୋଜନ ସାରି ମାଙ୍କ ନିକଟକୁ।
ଏଠି ପବନ ଉଷାରେ ଚାଲେ।
ଜଳପାନ ପରେ ବଧଯଜ୍ଞ କରିବା। ଯାଇପାରିବୁ ନାହିଁ ପ୍ରାପ୍ୟ ପଶୁ ମୋର, ତୁଝେ ମୋର ଲକ୍ଷ୍ୟ ଶିକାର। ମରିବୁ ମରିବୁ ତ ପାର୍ଥ। ମରିଛି, ମରିଛି ମୋର ଲକ୍ଷ୍ୟ ଶିକାର ଗଣ୍ଡା। ମନୋରଥ ମୋର ହୋଇଛି ସମ୍ପୂର୍ଣ୍ଣ। ଏ ଭୂଷଣ ପୂର୍ଣ୍ଣ ଗଣ୍ଡା ବୋଧେ କାହାର ପୋଷ୍ୟ ଜୀବ ହୋଇପାରେ। ସେଥିରେ ମୋର କୌଣସି ଲଭ୍ୟ ନାହିଁ। ଗଣ୍ଡା ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ନିରାଜନ ସ୍ଥାନ କେହି ତ ନାହିଁ। କଣ କରିବି? ଅଭିଭାବକ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆସୁ ଆସୁ ସେ ମୁରବୀ, ମୁରବୀ। କାହିଁ କାହିଁ କେଉଁଠାରେ ମୋର ଗଣ୍ଡା? ଅସ୍ତାଞ୍ଚଳ ତୁମେ ଦେବ ଦିବାକର। ସନ୍ଧ୍ୟା ହେଲେ ପ୍ରକୃତି ମେଳାଇ ଆଚ୍ଛାଦନ କରିବାକୁ ଚଳିତ ସଂସାର ଛୁଟି ଆସିଛି, କିନ୍ତୁ ମୋର ଗଣ୍ଡା ନେଇକି ମାଙ୍କ ଆଳରେ। ଗଣ୍ଡା।
ଗଣ୍ଡବଧ କରିଛି ମୁଁ। ଗଣ୍ଡବଧ କରିଛୁ ତୁ? ବିନା ଅନୁମତିରେ ପଶି ହରବନେ ଗର୍ଭ ମନେ ବିନାଶରୁ ଗୌରର ପୋଷାକ।
ଦିମାଗ ପରୀକ୍ଷା ତୁମ ଭଳି କ୍ଷୁଦ୍ର ବାଳକ ନିକଟରେ ନୁହଁ। ମୁହଁ ସମ୍ଭାଳି ଗଣ୍ଡା ଦେହରୁ ପରିଧାନ ଗହଣା କାଢ଼ିଦିଅ। ଗଣ୍ଡାଟି ଧରି ମୁଁ ମୋର ଗନ୍ତବ୍ୟ ପଥରେ ଚାଲିଲି।
ଯାଇପାରିବେ ଶବର। ଗଣ୍ଡା ରକ୍ଷକ ନାଗାର୍ଜୁନ ଆଜି ତୋର ଗଣ୍ଡି ମଧ୍ୟରୁ ଜୀବନଟା କାଢ଼ିଦେବ। ଚିନ୍ତା କର, ଯମ ତୋର ସମ୍ମୁଖରେ।
ଏହା କେବଳ ତୋର ଅଳିକ ଆଶା। ଶିଶୁ ହୋଇ ମାତ ନାହିଁ ବୃଥା ପ୍ରଳାପରେ। ଜାଗ ନାହିଁ ପଶୁ ପରି ହାରିବୁ ଜୀବନ। ଭଲରେ କହୁଛି, ଭୂଷଣ ଓହ୍ଲାଇ ଛାଡ଼ି ଦିଅ ଗଣ୍ଡା, ନତୁବା
ନତୁବା କଣ କରିବୁ ଶବର?
ପୂର୍ବକ ନେଇଦେବେ।
ତା ପୂର୍ବ ଯଦି ନିଜର ଗଣ୍ଡି ଉଡ଼ିଯାଏ।
କିଏ କହୁଛି?
ମୁଁ କହୁଛି।
କ୍ଷମତା ତୁମଠାରେ ନାହିଁ ଶିଶୁ।
ଇଚ୍ଛା କଲେ ବର୍ତ୍ତମାନ ହେବ।
ଦୁଗ୍ଧ ପୋଷ୍ୟ ଶିଶୁ ଅଦ୍ୟାପି ଅସ୍ଥି ମାଂସ ହୋଇନାହିଁ ପୃଷ୍ଟ। କାହିଁକି ଶୂନ୍ୟ କରିବ ମାତୃତ୍ୱ? କାନ୍ଦିବ ବିକଳେ ମୁଣ୍ଡ କୋଡ଼ି ପ୍ରସବିନୀଙ୍କ।